ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଏଣ୍ଡୁରି ପିଠା ବନେଇବି, ଯେଉଁଟାକି ହଳଦୀ ପିଠା କୁହାଯାଏ। ଏଇଟା ପ୍ରଥମାଷ୍ଟମୀରେ ମା ଲକ୍ଷ୍ମୀଙ୍କୁ ପୋଢ଼ୁଆ କରାଯାଏ ଆଉ ଏଇ ପିଠାକୁ ଭୋଗ କରାଯାଏ। ଘରର ପ୍ରଥମ ପିଲା ଯେଉଁମାନେ କି ପୋଢ଼ୁଆ ପିଲା, ସେମାନେ ଏଇ ପିଠାଟିକୁ ଭୋଗ ସାରିଲା ପରେ ଖାଆନ୍ତି। ଚାଲନ୍ତୁ, ପୁରା ତୁଳା ପରି ନରମ କିପରି ହେବ, ଚାଲନ୍ତୁ ମୁଁ ଏଇପରି ପ୍ରୋସେସ୍ରେ ବନେଇଲେ ପୁରା ତୁଳା ପରି ନରମ ହେବ। ଚାଲନ୍ତୁ, ମୁଁ କିପରି ବନାଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିନେଉଛି। ଦେଖନ୍ତୁ, ମୁଁ ଗୋଟେ ମେଜରମେଣ୍ଟ କପ୍ ନେଇଛି। ସେ କପ୍ରେ 2 କପ୍ ଚାଉଳ ନେଲି, 1 କପ୍ ବିରି। ଯେତିକି ଚାଉଳ ତାର ଅଧା ବିରି ନେଲେ। ନେଇ ତାକୁ ଭଲ ଭାବରେ ଧୋଇଦେବେ। ଧୋଇ ଦେଇ ତାକୁ 5ରୁ 6 ଘଣ୍ଟା ବତୁରେଇ ଦେବେ, ଯେମିତି ପୁରାପୁରି ବିରି ଆଉ ଚାଉଳ ପୁରାପୁରି ଭଲ ଭଲ ଭାବରେ ବତୁରି ଯିବ। ତାକୁ ଭଲକି ଚକଟିକି ଧୋଇଦେବେ। ଧୋଇ ଦେଇ ତାକୁ ମୁଁ 5-6 ଘଣ୍ଟା ବତୁରେଇ ଦେଲି। 5-6 ଘଣ୍ଟା ହେଇଗଲା। ଦେଖନ୍ତୁ, ବିରି ଚାଉଳ ପୁରାପୁରି ଭାବରେ ବତୁରି ଯାଇଛି। ତାକୁ ମୁଁ ଭଲ ଭାବରେ ଧୋଇ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ସେ ବିରି ଆଉ ଚାଉଳକୁ ମୁଁ ମିଶାଇକି ଗ୍ରାଇଣ୍ଡିଙ୍ଗ କରୁଛି। ଆପଣମାନେ ଚାହିଁଲେ ଅଲଗା ଅଲଗା ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ। ତାକୁ ମିଶାଇ ଗ୍ରାଇଣ୍ଡିଙ୍ଗ କରି ବିରି ଆଉ ଚାଉଳରେ ବିଲକୁଲ ବି ପାଣି ଦିଆଯିବନି, କାହିଁକିନା ଏଇଟା ଟିକେ ବହଳା ବ୍ୟାଟର୍ ହେବ ଆଉ ଯଦି ପତଳା ହେଇଯାଏ ପିଠାଟି ଭଲ ହେବନି। ସେଥିପାଇଁ ଦେଖିକି ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଏହିପରି ଭାବରେ ଆମର ବ୍ୟାଟର୍ଟା ହେବ, ଯେମିତି ପକାଇଲେ ପୁରା ଖଣ୍ଡ ଖଣ୍ଡ ହେଇ ପଡ଼ୁଥିବ, ସେହିପରି ଭାବରେ ବ୍ୟାଟର୍ଟା ହେବ। ପତଳା ହେଇଗଲେ ପିଠାରେ ଯେତେବେଳେ ହଳଦୀ ପତ୍ରରେ ଆମେ ଲଗାଇବା ସେତେବେଳେ ଲାଗିବନି, ବୋହିଯିବ। ସେଥିପାଇଁ ଟିକେ ମୋଟା ପିଠଉ ଦରକାର। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁତକ ଗ୍ରାଇଣ୍ଡିଙ୍ଗ କରିନେବି। ଗ୍ରାଇଣ୍ଡିଙ୍ଗ କରିସାରି ତାକୁ 8-10 ଘଣ୍ଟା ପାଇଁ ତାକୁ ଆମେ ଘୋଡ଼େଇକି ରଖିଦେବା। ସେ ଫର୍ମେଣ୍ଟ ହେବ। ଯଦି ଆପଣମାନେ ଲୁଣ ଦେଇ ଦେଉଛନ୍ତି, ତାହେଲେ 5-6 ଘଣ୍ଟା ବତୁରେଇ ରଖିଲେ ଚଳିବ। କିନ୍ତୁ ଯଦି ଲୁଣ ନ ଦିଆହେଉଛି, ତାହେଲେ ତାକୁ 8-10 ଘଣ୍ଟା ପୁରା ପୁରା ଓଭରନାଇଟ୍ ଆପଣ ତାକୁ ଘୋଡ଼େଇକି ରଖିଦେବେ। ଯେତେବେଳେ ଦେଖନ୍ତୁ, ମୁଁ ରାତି ସାରା ରଖିଦେଇଥିଲି। ସକାଳୁକୁ ଦେଖନ୍ତୁ, ଆମର ବିରିଟି ପୁରାପୁରି, ବିରି ଚାଉଳ ପୁରାପୁରି ଭାବରେ ଫୁଲି ଯାଇଛି। ମୁଁ ଉପରୁ ଉପରୁ ଦେଖାଇ ଦେଉଛି କେତେ ଭଲ ଭାବରେ ଫୁଲି ଯାଇଛି ଆଉ ପୁରା ସଫ୍ଟ ଦେଖାହେଉଛି। ତାକୁ ମୁଁ ଲୁଣ ଦେଇଦେଲି। ଲୁଣ ଦେଇ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ବିରି ଚାଉଳଟାକୁ ଏହିପରି ଭାବରେ ଗୋଳେଇ ନେବେ। ସେ ପୁରାପୁରି ଏହିପରି ଭାବରେ ମୋଟା ବ୍ୟାଟର୍ ହେବ, ବିଲକୁଲ ବି ପତଳା ହେବନି। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ଗୋଳେଇଲା ପରେ ଏଥିରେ ଆମେ ପୁରଟାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ବ୍ୟାଟରଟାକୁ ଲୁଣ ଦେଇ ଭଲ ଭାବରେ ଗୋଳେଇ ନେଲି। ତାପରେ ଦେଖନ୍ତୁ, ହଳଦୀ ପତ୍ର ରଖିଛି। ହଳଦୀ ପତ୍ରଟା ଟିକେ ଏହିପରି ଭାବରେ ତାକୁ ଭଲ ଭାବରେ ପୁରା ଫ୍ରେଶ୍ ହଳଦୀ ପତ୍ର, ତା ପଛପଟ ଆଗପଟ ଟିକେ କାଟି ନେଇ ଭଲ ଭାବରେ ଧୋଇ ଦେଇ, ଯଦି ବଡ଼ ପତ୍ର ଥିବ ତାହେଲେ ମଝିରୁ ଅଧା କରିନେବେ, ଆଉ ଯଦି ଛୋଟ ଛୋଟ ଥିବ ତାହେଲେ ସେ ଗୋଟା ଗୋଟା ରଖିବେ। ତାପରେ ମୁଁ ଗୋଟେ ନଡ଼ିଆ, ପୁରା ଗୋଟେ ନଡ଼ିଆକୁ କୋରି ଦେଇଛି। କୋରି ଦେଇ ତାକୁ ଗୋଟେ ପ୍ୟାନ୍ରେ ତାକୁ ଦେଇଦେଲି। ତାପରେ ସେଥିରେ ଗୁଡ଼ କିଛି ଦେଉଛି। ଏଇଟା ଗୁଡ଼ରେ ବନେଇଲେ ଟେଷ୍ଟ ଭଲ ଆସେ। ଆଉ ଏଣ୍ଡୁରି ପିଠାରେ ଯେତେବେଳେ ଏଇଟା ବନାଉଛନ୍ତି, ପୁରଟା ବନାଉଛନ୍ତି, ଟିକେ ମିଠା ଟିକେ ଅଧିକା ଦେଲେ ପିଠାର ଭଲ ଲାଗିବ। ଆପଣମାନେ ଯଦି ଚାହୁଁଛନ୍ତି କମ୍ ମିଠା ଦେବାକୁ, ତାହେଲେ କମ୍ ମିଠା ମଧ୍ୟ ଦେଇପାରିବେ। କିନ୍ତୁ ଏଥିରେ ପିଠାରେ ମିଠା ଟିକେ ଅଧିକା ହେଲେ, ପୁରଟା ମିଠା ଟିକେ ଅଧିକା ହେଲେ ଏଇଟା ଟେଷ୍ଟ ଭଲ ଆସେ। ତାକୁ ଭଲ ଭାବରେ ମୁଁ ଦେଖନ୍ତୁ ମେଲ୍ଟ କରିନେଉଛି। ଗୁଡ଼ ଆଉ ନଡ଼ିଆ ମେଲ୍ଟ ହେଲା ପରେ ଦେଖନ୍ତୁ, ମୁଁ ସେଥିରେ କାଜୁ ଆଉ କିସମିସ୍ କିଛି ପକାଇଦେଲି। ଗୁଆ ଘିଅ ଟିକେ ଦେଇଦେଲି। କାଜୁ, କିସମିସ୍, ଗୁଆ ଘିଅକୁ ଟିକେ ଭାଜି ନେବା। ଗୁଆ ଘିଅରେ ଭାଜି ନେବା, କାହିଁକିନା ସେଇଟା ଟିକେ ମୁଁ ଫାଷ୍ଟରୁ ଭାଜି ନେଲେ ଚଳିବ, ମୁଁ ମଝିରେ ଭାଜି ନେଉଛି। ଦେଖନ୍ତୁ, ଟିକେ ସାଇଡ଼୍ କରିନେଇ ମଝିରେ ମୁଁ କାଜୁ କିସମିସ୍ ଟିକେ ଭାଜି ନେଲି। ଭାଜି ନେଇ ସେଥିରେ ଗୋଳେଇ ଦେଲି। ତାପରେ ସେଥିରେ ଆପଣମାନେ ଚାହିଁଲେ ସେଥିରେ ଛେନା ପୁର ମଧ୍ୟ ଦେଇପାରିବେ। ମୁଁ କାଜୁ କିସମିସ୍ ଦେଉଛି। ତାପରେ ଗୁଜୁରାତି ଗୁଣ୍ଡ କିଛି ଦେଇଦେବେ। ଗୁଜୁରାତି ଗୁଣ୍ଡ ଦେଲେ ତା'ର ଫ୍ଲେଭରଟା ଭଲ ଆସେ। ସେଥିପାଇଁ ଗୁଜୁରାତିକି ଛେଚିକି ସେଥିରେ ଦୁଇ ତିନିଟି ଗୁଜୁରାତିକି ଛେଚିକି ଦେଇଦେଲି। ଆଉ ଗୋଲମରିଚ ଗୁଣ୍ଡ ଟିକେ ଦେଇଦେଲି। ଗୋଲମରିଚ ଗୁଣ୍ଡରେ ବାସ୍ନା ବି ବହୁତ ଭଲ ଆସିବ, ସେଥିପାଇଁ ଗୋଲମରିଚ ଗୁଣ୍ଡ ବି ଦେଇଦେଲି। ଆପଣମାନେ ଚାହିଁଲେ ଅଦା ମଧ୍ୟ ଦେଇପାରିବେ। ଦେଖନ୍ତୁ, ସବୁତକ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଲି। ଆମର ପୁରଟି ପୁରାପୁରି ଭାବରେ ପ୍ରସ୍ତୁତ ହେଇଗଲାଣି। ତାପରେ ଦେଖନ୍ତୁ, ଏହିପରି ଭାବେ ପୁରଟି ପ୍ରସ୍ତୁତ ହେଇଗଲା। ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଏପରି ଭାବରେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେଲି। ତାପରେ ଏପଟେ ଦେଖନ୍ତୁ, ଇଟଲି ଛାଞ୍ଚରେ ପାଣି ଦେଇ ତାକୁ ବସେଇଦେଲି। ଇଟଲି ଛାଞ୍ଚରେ ପାଣିଟା ଯେତେବେଳେ ଫୁଟି ଆସିବ, ତାପରେ ଦେଖନ୍ତୁ, ପତ୍ରରେ ଆମେ ସେ ପିଠଉରୁ କିଛି ଲଗେଇ ନେବା। ପିଠଉ ପତ୍ରଟାକୁ ଗୋଟେ ଥାଳିରେ ରଖି ପିଠଉଟାକୁ ଚାମଚରେ ଦେଖନ୍ତୁ ଏହିପରି ଭାବରେ ତାକୁ ଲଗେଇବେ। ପିଠାଟି ଖାଇବାକୁ ବହୁତ ହି ଭଲ ଲାଗେ। ଏଇଟା ସାଧାରଣତଃ ପ୍ରଥମାଷ୍ଟମୀ ଦିନ ବନାଯାଏ। ଦେଖନ୍ତୁ, ମୋ ପାଖରେ ହଳଦୀ ପତ୍ର ଆଭେଲେବୁଲ୍ ଥିଲା, ସେଥିପାଇଁ ମୁଁ ଟିକେ ଆଗରୁ ବନେଇ ନେଲି। ଆଉ ଯଦି ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏହିପରି ଭାବରେ ତାକୁ ବନ୍ଦ କରିଦେଇ ଯେତେବେଳେ ପାଣି ଫୁଟି ଆସିବ, ଆମେ ସେଇ ଇଟଲି ଛାଞ୍ଚରେ ମୁଁ ଦେଇଦେଲି। ଏହିପରି ଭାବରେ ସବୁତକ ପିଠାକୁ ମୁଁ ଏହିପରି ଭାବରେ ପିଠଉ ଦେଇ ତା ଦେହରେ ପୁର ଟିକେ ଅଧିକା ଦେଲେ ଟିକେ ଭଲ ଲାଗିବ, କାହିଁକିନା ପିଠଉଟା ଅଧିକା ହେଲେ ସେଇଟା ଖାଲି ଖାଲି ଲାଗିବ, କିନ୍ତୁ ମିଠା ଯଦି ମଝିରେ ପଶିକି ରହିବ, ତାର ଟେଷ୍ଟଟା ଟିକେ ଭଲ ଆସିବ। ସେଥିପାଇଁ ଟିକେ ପୁର ଟିକେ ଅଧିକା ଦେଇ ତାକୁ ବନେଇବେ। ଆଉ ହେଇସାରିଲା ପରେ ଦେଖିବେ ପୁରା କଅଁଳିଆ ହେଇଥିବ ଆଉ ପୁରା ତୁଳା ପରି ନରମ ମଧ୍ୟ ହେଇଯିବ। ତାକୁ ଏହିପରି ଭାବରେ ସବୁତକ ବନେଇ ତାକୁ 20 ମିନିଟ୍, 20-25 ମିନିଟ୍ ତାକୁ ଘୋଡ଼େଇ ଦେବେ ମିଡ଼ିୟମ୍ ଫ୍ଲେମ୍ରେ। 20-25 ମିନିଟ୍ ହେଇଗଲା ପରେ ଆମେ ଦେଖିବା। 20-25 ମିନିଟ୍ ହେଇଗଲା, ଦେଖନ୍ତୁ, ଆମେ ଦେଖିବା ହେଇଛି ନା ନାହିଁ। ପିଠାଟି ହେଇଛି ନା ନାହିଁ ଜାଣିବା ପାଇଁ ପ୍ରୋସେସ୍ ଦେଖନ୍ତୁ। ତାକୁ ପ୍ରଥମେ ଟିକେ ଚୋପା ଛଡ଼େଇକି ଦେଖିବେ। ଦେଖନ୍ତୁ, ପୁରାପୁରି ଭାବରେ ଚୋପା ଛାଡ଼ି ଯାଉଛି। ଯଦି ଚୋପା ନ ଛାଡ଼ୁଥିବ, ତାହେଲେ ପିଠାଟା ହେଇନି। ପୁରା ଚୋପା ଛାଡ଼ି ଯାଉଛି, ମାନେ ପିଠାଟି ଆମର ପୁରାପୁରି ଭାବରେ ସିଝି ଯାଇଛି। ତାକୁ ଗୋଟେ ମୁଁ ପ୍ଲେଟ୍କୁ ବାହାର କରିନେଲି। ଦେଖନ୍ତୁ, ମୁଁ ଗୋଟେ ଛଡ଼େଇକି ଦେଖାଇ ଦେଉଛି। ପିଠାଟି ବିଲକୁଲ ବି କେଉଁଠି ଲାଗୁନି, ପୁରାପୁରି ଭାବରେ ଛାଡ଼ି ଯାଉଛି, ମାନେ ଆମର ପିଠାଟି ପୁରାପୁରି ଭାବରେ ହେଇଯାଇଛି। ଏହିପରି ଭାବରେ ଆମର ଏଣ୍ଡୁରି ପିଠାଟି ପୁରାପୁରି ଭାବରେ ପ୍ରସ୍ତୁତ ହେଇଗଲା। ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଏଇଟା ଆପଣ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇ ପାରିବେ। ଏଇଟା ଖାଇବାକୁ ମଧ୍ୟ ବହୁତ ହି ସୁଆଦିଆ। ଏହିପରି ଭାବରେ ଆମର ପିଠାଟି।